ଏଇ ଲାଜ ଟିକକ ହେଉଛି ନାରୀର ଭୂଷଣ, ନାରୀର ଅଳଙ୍କାର ଆଉ ଆମ ଓଡ଼ିଆ ଘର ବୋହୂର ସ୍ୱାଭିମାନ। ଏଇ ଲାଜ ଲାଜ ମୁହଁରୁ, ନାରୀ ଓଠରୁ ଯୋଉ ଭାଷା ବାହାରେ, ସେ ଭାଷା ଭାଷା ନୁହେଁ।
ଆଉ?
ମିଠା ମିଠା ଅମୃତ।
ଅମିତ, ମୁଁ ଦେଖୁଛି ଦିନକୁ ଦିନ ତମ ରୋମାଣ୍ଟିକ ହେଇଗଲେଣି।
ଏଇ ଖାସ୍ ତମରି ପାଇଁ।
ମୋ ପାଇଁ?
ୟେସ୍।
ମୁଁ କଣ କଲି?
ତମକୁ ମୁଁ ଆଜି ଏମିତି ଗୋଟେ ଖୁସି ଖବର ଶୁଣେଇବି, ଯୋଉ ଖବରଟା ଶୁଣିଲେ ତୁମେ ପୁରା ଖୁସିରେ ନାଚି ଉଠିବ।
ଆଚ୍ଛା, କହିଲେ ଦେଖି, ସେ ଖୁସି ଖବରଟା କଣ?
କହିବି? ସତରେ କହିବି ତ? ତମେ କାଳେ ଅଧିକ ନାଚିଦବ, ସେଥିପାଇଁ କହିବାକୁ ଡର ଲାଗୁଛି।
ନାଇଁ, ମୁଁ କିଛି କହିନି। ହଁ, କୁହ।
କହିବି ତ?
ହଁ, କୁହ।
ହେଲେ କହିବା ପୂର୍ବରୁ ଗୋଟେ ଜିନିଷ ନେବା ପାଇଁ ଚାହିଁଦବ।
ଇଆଡ଼େ ସିଆଡ଼େ ଅନଉଛ, କଣ ନେବା ପାଇଁ କହୁଛ? ମୋ ପାଖରେ ତ କିଛି ନାହିଁ।
କିଛି ବୁଝିପାରୁନ?
ଉହୁଁ।
ତାହେଲେ ପାଖକୁ ଗଲେ ବୁଝିବ ଆଉ। ଚାଲ ଫଟାଫଟ।
ଅମିତ!
ଇଏ ହୋଇନବା।
ଏବେ ତ କୁହ।
ଆରେ କହୁଛି ଶୁଣ, ଡାଡି ଆମ ବାହାଘର ପାଇଁ ଗ୍ରୀନ ସିଗ୍ନାଲ ଦେଇଦେଲେ।
ତମେ ସତ କହୁଛ?
ହଁ।
ତମ ଡାଡି ମତେ
ତମକୁ ଆମ ଉପାଧ୍ୟାୟ ବଂଶର ବୋହୂ କରିବା ପାଇଁ ଆମ କୁଳ ପୁରୋହିତଙ୍କ ସହ କଥା ହେବାକୁ ଯାଇଛନ୍ତି।
ଆମ ସ୍ୱପ୍ନ ଏତେ ଶୀଘ୍ର ପୂରଣ ହବ ବୋଲି ଏ କଥା ମୁଁ ସ୍ୱପ୍ନ ବି ଭାବିନଥିଲି।
ଏ ଶୁଣ, ଆଉ କିଛି ଦିନ ଗଲା ପରେ ମୁଣ୍ଡରେ ନାଲି ଓଢ଼ଣୀ ପକେଇ ନାଲି ଟୁକ୍ ଟୁକ୍ ସାଧ ବୋହୂ ପରି ଆମ ଘରକୁ ଆସିବ ଆଉ ତାପରେ ମୋ ପାଇଁ ନେଇ ଆସିବ ଲକ୍ଷେ ଫଗୁଣ।
ଅମିତ!